ପାରାଦ୍ଵୀପ-ହାଇଦ୍ରାବାଦ୍ ପାଇପ୍ ଲାଇନ୍ ପ୍ରକଳ୍ପ କାର୍ଯ୍ୟ ପାଇଁ ବଢିଲା ଅଡ଼ୁଆ। ଢିଙ୍କିଆ ଫୁଲଖାଇ ଜମି ନିକଟରେ ମେଳି ହେଲେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ। ଠାକୁରାଣୀ ଜମିରେ ଗ୍ରାମବାସୀଙ୍କ ଅଗୋଚରରେ ପାଇପ୍ କାର୍ଯ୍ୟ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ପାଇପ୍ ପକାଇବା ଉଦ୍ୟମ କରୁଛନ୍ତି। ଢିଙ୍କିଆ ଗ୍ରାମବାସୀଙ୍କ ତରଫରୁ 2018 ମସିହାରୁ ସକ୍ଷମ ପ୍ରାଧିକାରୀଙ୍କ ପାଖକୁ ଏକ ଚିଠି ମାଧ୍ୟମରେ ଅଭିଯୋଗ ଜଣାଇଲା ପରେ ବି 4 ମାସ ହେବ ଏହି କାର୍ଯ୍ୟକୁ ଗ୍ରାମବାସୀଙ୍କ ତରଫରୁ ବିରୋଧ କରି ବହୁବାର ବିକ୍ଷୋଭ ସମାବେଶ ଓ ଚିଠି ଉପରସ୍ଥ ଅଧିକାରୀଙ୍କ ପାଖକୁ ପ୍ରେରଣ କରାଯାଇଛି। ଏମିତି ବି ଏଡିଏମ୍ ପାରାଦୀପଠୁ ଆରମ୍ଭ କରି ଡିଏମ୍ ଜଗତସିଂହପୁର ପର୍ଯ୍ୟନ୍ତ ଆଲୋଚନା ହୋଇଛି, କିନ୍ତୁ କୌଣସି ସମାଧାନ ହୋଇପାରିନାହିଁ। ଲୋକମାନେ ସ୍ପଷ୍ଟ କରିଛନ୍ତି, ଯେହେତୁ 20 ବର୍ଷ ଧରି ଆମେ ଆନ୍ଦୋଳନ କରି ଶୋଷଣ ଓ ନିର୍ଯାତନାର ଶିକାର ହୋଇଆସିଛୁ ଓ ମିଛ ମାଲିକ ମକଦ୍ଦମା ହୋଇଛି। ଗୋଚର ଜମିରେ ବେଆଇନ ଭାବେ ପାଇପଲାଇନ କାର୍ଯ୍ୟ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ପିଟିସନ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକକୁ ଏକ ଅଭିଯୋଗ ଦିଆଯାଇଥିଲା। ଅଭିଯୋଗର ବିଚାର କରି ମାନ୍ୟବର ନ୍ୟାୟାଳୟ ଗ୍ରାମବାସୀଙ୍କ ସପକ୍ଷରେ ମତ ବାଢ଼ିଥିଲେ ଓ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କୁ ମାର୍ଚ୍ଚ 8 ଭିତରେ ଆଇନ ଅନୁଯାୟୀ ସମାଧାନ କରିବା ପାଇଁ। ଅନ୍ୟପକ୍ଷରେ ଲୋକମାନଙ୍କ ତରଫରୁ ଦିଆଯାଇଥିବା 4 ଦଫା ଦାବି ଯଥା: 1, ଶହ ଶହ ବର୍ଷ ଧରି ଜଙ୍ଗଲ ଜମିରେ ଜୀବିକା ନିର୍ବାହ କରି ଚଳି ଆସୁଥିବା ଜଙ୍ଗଲ ଜମିର ପଟ୍ଟା ପ୍ରଦାନ; 2, ପୋସ୍କୋ ସମୟରେ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର; 3, ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ଓ 4, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଭଳି ଦାବି ଥିବାବେଳେ କୌଣସି ସମାଧାନ ନକରି ଗତକାଲି ହଠାତ୍ ପାଇପଲାଇନ କାର୍ଯ୍ୟ କରିବା ପାଇଁ ପୋଲିସ ପ୍ରଶାସନ ସହାୟତାରେ ପ୍ରୟାସ କରିଥିଲେ। ମହିଳାମାନଙ୍କ ଦ୍ୱାରା ବିରୋଧ ଯୋଗୁଁ କାମ ବନ୍ଦ ରହିଛି। ଆଜି ଦିବା 1 ଘଟିକା ସମୟରେ ମା ଫୁଲଖାଇ ପ୍ରାଙ୍ଗଣରୁ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଓ ଛୋଟ ପିଲା ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଠାକୁରାଣୀ ଜମି ନିକଟରେ ସମାବେଶ କରିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଯେ ଯେ ପର୍ଯ୍ୟନ୍ତ ଯାଏଁ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଯାଏଁ କାମ କରାଇ ଦେବୁ ନାହିଁ ଏବଂ ସକ୍ଷମ ପ୍ରାଧିକାରୀ ଭୁବନେଶ୍ୱରଙ୍କ ନିକଟରୁ 1000ରୁ ଉର୍ଦ୍ଧ୍ୱ ସ୍ୱାକ୍ଷର ବିଶିଷ୍ଟ ଏକ ଚିଠି ଲେଖିଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଢିଙ୍କିଆ।
କ'ଣ ହେଇଛି ଆପଣଙ୍କର ଏ ସମସ୍ୟା?
ସମସ୍ୟା କ'ଣ, ଦୀର୍ଘ 4 ମାସ ହେଲା ଆମର ପାଇପ୍ ଲାଇନ୍ ସାହାଯ୍ୟ ଆନ୍ଦୋଳନ ଜାରି ରହିଛି। ଆମେ ଆଡ଼ିସନାଲ ଏସ୍ପି, କଲେକ୍ଟର କତିକି ଯାଇଥିଲୁ। ଆମର 4 ଦଫା ଦାବି ପୂରଣ କଲେ ଆମର ଯେଉଁ ଫୁଲଖାଇ, ମା ଫୁଲଖାଇ ଜମି ଅଛି, ସେ ଜମିରେ ଆମେ ପାଇପ୍ ଲାଇନ୍ ଛାଡ଼ିଥାନ୍ତୁ। କିନ୍ତୁ ପ୍ରଶାସନ ଆମ ସହିତ ଆଲୋଚନା କଲେ ଯେ ତମ ସହିତ ଆଲୋଚନା କରିକିରି ପାଇପ୍ ଲାଇନ୍ ନେବୁ। କିନ୍ତୁ କାଲି କୌଣସି ବିନା ଆଲୋଚନାରେ ଜବରଦସ୍ତ, ଜୋର ଜବରଦସ୍ତ ପ୍ରଶାସନକୁ ନେଇକିରି ପାଇପ୍ ଲାଇନ୍ ନେଉଥିଲେ। ତେଣୁ ଆମେ ତାକୁ କାଲି ବିରୋଧ କରିଛୁ। ଆଜି ବି ଆମର ଏଠି ସଭା ହେଉଛି, ଗାଁ ସଭା ହେଉଛି। ଆମେ ଆଜି ସମସ୍ତେ ସେଠି ପାଇପ୍ ଲାଇନ୍କି ବିରୋଧ କରିବାକୁ ଯିବୁ ଏବଂ ସେଠି ଟେଣ୍ଟ କରିକିରି ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେଇଠାରେ ରହିବୁ ବୋଲି ସ୍ଥିର କରିଛୁ।
ଆପଣଙ୍କର ଏଠି ପାଇପ୍ ଲାଇନ୍ ନେବା ପାଇଁ କୌଣସି ଠିକ୍ ଠିକ୍ ହିସାବରେ କାର୍ଯ୍ୟକ୍ରମ ଚାଲିଛି, ତାହେଲେ ଆମକୁ ତାର ଇଏଟା ଦେଖାନ୍ତୁ ଯେ ଆପଣଙ୍କର ଗୋଟେ କିଛି ଅର୍ଡ଼ର ଥିବ ଯେ ଗୋଚର ଉପରେ ଆପଣ ନେଇପାରିବେ ପାଇପ୍ ଲାଇନ୍। ଆମକୁ ଗୋଟେ ଅର୍ଡ଼ର ଦିଅନ୍ତୁ, ଦେଖାନ୍ତୁ। କିନ୍ତୁ ସେ ବାବଦରେ ସମୟ ନେଇଥିଲେ। ବିଶେଷ କରିକିରି ଯେଉଁ ଗୋଚର ଭୂମି ଉପରେ ନେଉଥିଲେ ପାଇପ୍ ଲାଇନ୍, ସେଠି ବି କାମ ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ସେ ସମୟରେ ମଧ୍ୟ ବାରମ୍ବାର ଡାକିକିରି ଆଲୋଚନା କରିଥିଲେ ଯେ ଯେ ପର୍ଯ୍ୟନ୍ତ।